ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ଜିଲ୍ଲା ନ୍ୟୁଜ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୁଖ୍ୟ ଖବର। ବିଭିନ୍ନ ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଲେ ଅଙ୍ଗନବାଡ଼ି କର୍ମୀ। ନିଜର ହକ୍ ପାଇଁ ରାଜରାସ୍ତାରେ ଲଢ଼େଇ ଆରମ୍ଭ କରିଛନ୍ତି ଅଙ୍ଗନବାଡ଼ି କର୍ମୀ। 8 ଦଫା ଦାବି ପୂରଣ ନହେଲେ ଖୋଲିବନି ଅଙ୍ଗନବାଡ଼ି, ଏଭଳି ଜିଦ୍ରେ ଧାରଣାରେ ବସିଛନ୍ତି ଅଙ୍ଗନବାଡ଼ି କର୍ମଚାରୀ। ଯେତେବେଳେ ଚାକିରି କଲୁ ବେଶ ଖୁସି ଲାଗୁଥିଲା, ହେଲେ ଏବେ ଚାକିରିରେ ଏତେ ଦୁଃଖ ଜାଣିନଥିଲୁ। ଗୋଟେ ପଟେ ଦରଦାମ ନିୟନ୍ତ୍ରଣ ବାହାରେ, ଯେତିକି ଦରମା ମିଳୁଛି ଘରର ଦୁଃଖ ମେଣ୍ଟୁନି, ପିଲା ଛୁଆଙ୍କ ମୁହଁରେ ହସ ଦେଇପାରୁନୁ, ଏଭଳି ଦୁଃଖ ବଖାଣିଛନ୍ତି ଧାରଣାରତ ଅଙ୍ଗନବାଡ଼ି କର୍ମଚାରୀ।
ନାଁ କହିବେ ଆପଣଙ୍କର?
ସନଲତା ପତ୍ରୀ, ତିଗିରିଆ ବ୍ଲକ। ଆମର 8 ଦଫା ଦାବି ନେଇକି ଏଇ ଆନ୍ଦୋଳନ ଆମର ଚାଲିଛି। ଯେ ପର୍ଯ୍ୟନ୍ତ ସରକାର ଆମର ଏଇ ଆନ୍ଦୋଳନକୁ ଉଚିତ ନ୍ୟାୟ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଚାଲିଛି ଆଉ ଚାଲିବ। ଛୋଟ ଛୋଟ ଶିଶୁ ଯଦିଓ ବି ବଳି ପଡ଼ୁଛନ୍ତି, ସରକାରଙ୍କ ଦ୍ୱାରା ଯେଉଁ ପରିଚାଳିତ ହେଉଛି ଆମର ଗରମ ରନ୍ଧା ଖାଦ୍ୟ ବା SNB ଆମେ ଯାହାକୁ କହୁଛେ, ପିଲା ପିଛା ସେ 5 ଟଙ୍କା 70 ପଇସା ଦେଉଛନ୍ତି। ଏଥିରେ 5 ଦିନ ଦିଆଯିବ ଅଣ୍ଡା ଝୋଳ ଭାତ, ଗୋଟିଏ ଦିନ ଭାତ ଡାଲମା। ଆଚ୍ଛା, ବଜାରର ଦରଦାମ ହେଉଛି 7 ଟଙ୍କା ଅଣ୍ଡା ଗୋଟିକ ବେଳେ ଆମକୁ ଦିଆଯାଉଛି 5 ଟଙ୍କା 70, ଯାହାଦ୍ୱାରା କି ସେଇଥିରେ ଭାତ ଆଉ ଅଣ୍ଡା ଝୋଳ 5 ଦିନ କାଳ ପିଲାଙ୍କୁ ଦିଆଯିବ। କିପରି ଦିଆଯିବ? କେବଳ ସୋମବାର ଦିନ ଭାତ ଡାଲମା, ଅନ୍ୟ 5 ଦିନ ଯାକ ଦିଆଯିବ ଭାତ ଅଣ୍ଡା ଝୋଳ। ଏଇ 5 ଟଙ୍କା 70 ପଇସାରେ ସରକାରଙ୍କର ଶସ୍ତା ବଜାର କେଉଁଠି ଅଛି, ଯେଉଁଠୁ ଅଙ୍ଗନବାଡ଼ି କର୍ମୀ ସେ ଶସ୍ତା ବଜାରରୁ ଏଇ ଜିନିଷ, ରାସନ ଜିନିଷ କିଣିକି ଛୁଆଙ୍କୁ ଯୋଗାଇ ପାରିବ? ନିଶ୍ଚିନ୍ତ।
ପିଲା ପାଉନା।
ଆଜ୍ଞା, କିଗ୍ରା ପ୍ରତି ଶୁଣନ୍ତୁ, ଡାଲି କିଗ୍ରା ସରକାରଙ୍କ କାଗଜରେ ନୁହେଁ, ଆମେ ମଧ୍ୟ ଯେଉଁ ବିଲ୍ ଦେଉଛୁ ଅଫିସକୁ, ଶିଳ୍ପ ଅଫିସକୁ ଯେଉଁ ବିଲ୍ ଦେଉଛୁ, କିଗ୍ରା ଡାଲି 60 ଟଙ୍କା ଆଉ ତେଲ କିଗ୍ରା ପ୍ରତି 90 ଟଙ୍କା। ଆଜ୍ଞା, ଯେଉଁ ସେଇଭଳି ସେଇ ପ୍ରଶ୍ନ ତ ଆମେ ଆଜି କରୁଛୁ।
ଦିଦି
ଏଇ ଏତିକି ପଇସାରେ ଯେଉଁ ଅଙ୍ଗନବାଡ଼ି କର୍ମୀ ଖାଇଯାଉଛି ଖାଇଯାଉଛି ବୋଲି ଆମର ଗ୍ରାମରେ ପ୍ରଚାର ହେଉଛି, ୟାର ସେଇ ନ୍ୟାୟ ଦାବିଟାକୁ ବୁଝୁଛି କିଏ? ଆମେ ଆରମ୍ଭର ଗାଁରୁ ଆରମ୍ଭ କରୁଛୁ, ୱାର୍ଡ଼ ମେମ୍ବର ଠାରୁ ଆମ କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ଏଇ ଆମର ଦାବି ଶୁଣୁଛି କିଏ, କହୁଛି କିଏ? ଶେଷରେ ଶୁଣୁଛି ଅଙ୍ଗନବାଡ଼ି କର୍ମୀ ଯେ ଖାଦ୍ୟ ସେ ଖାଇଯାଉଛି। ତୁରେ ଆମେ ସରକାରଙ୍କୁ ନିବେଦନ କରୁଛୁ, ଏଇ ଛୋଟ ଛୋଟ ପିଲାମାନଙ୍କ ପାଇଁ ଯେଉଁ ଗରମ ରନ୍ଧା ଖାଦ୍ୟ ଦିଆଯାଉଛି, ତା ପାଇଁ ଗୋଟେ ଶସ୍ତା ବଜାର ଖୋଲନ୍ତୁ, ଯେଉଁଠାରୁ ଅଙ୍ଗନବାଡ଼ି କର୍ମୀ କିଣିକି ସେଇ ଶସ୍ତା ବଜାରରୁ ଜିନିଷ ପିଲାଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବ। ଆନ୍ଦୋଳନ ଆଉ କ'ଣ କରାଯିବ? ଯେପର୍ଯ୍ୟନ୍ତ ଆମ କଥା ନ ବୁଝିଛନ୍ତି, ତାଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ଯୋଜନା, ସବୁ ଯୋଜନାକୁ ଅଙ୍ଗନବାଡ଼ି କର୍ମୀ ସଫଳ କରିବେ। କିନ୍ତୁ ସଫଳ କଲା ଯିଏ, ତା ପେଟକୁ ଯଦି ଦାନା ନାହିଁ, ସରକାର ଗାଦିରେ ବସି ଲାଭ କ'ଣ? କ'ଣ ପାଇଁ ସରକାର ଗାଦିରେ ବସିଛନ୍ତି? କି ସରକାର ଆମ ମୁଣ୍ଡ କଥା ବୁଝୁନାହାନ୍ତି, ବର୍ତ୍ତମାନ ଆମ ମୁଣ୍ଡ ଉପରୁ ହାତ ଉଠାଉଛନ୍ତି, ତାହେଲେ 24ରେ ପ୍ରଶ୍ନ ଉଠୁନି ଯେ ତାଙ୍କୁ ଆମେ ସହଯୋଗ କରିବୁ। ସେ ଯଦି ଆମ ପେଟ କଥା ବୁଝିପାରୁନାହାନ୍ତି, ଆମକୁ ସହଯୋଗର ହାତ ବଢ଼ାଉନାହାନ୍ତି, ଆମେ କାଲି ସକାଳେ କେମିତି ସହଯୋଗର ହାତ ତାଙ୍କୁ ବଢ଼େଇବୁ?
ଶୋଷିତ ପୀଡ଼ିତ ବଞ୍ଚିତ ଜନର,
ଶୋଷିତ ପୀଡ଼ିତ ବଞ୍ଚିତ ଜନର।
ବିଭିନ୍ନ ଦାବି ନେଇ ତିଗିରିଆ ବ୍ଲକ ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଅଙ୍ଗନବାଡ଼ି କର୍ମଚାରୀ। All Odisha Anganwadi Ladies Workers Association ପକ୍ଷରୁ ସ୍ଥାୟୀ ନିଯୁକ୍ତି, EPF, ESI ଓ ଗ୍ରାଚୁଇଟି ଓ ମାସିକ ପେନ୍ସନ୍ 5000 ଟଙ୍କା ଭଳି ଆଦି 8 ଦଫା ଦାବିରେ ବିଭିନ୍ନ ବ୍ଲକ ସମ୍ମୁଖରେ ସିଡିପିଓଙ୍କ କାର୍ଯ୍ୟାଳୟ ନିକଟରେ ଧାରଣା ଦିଆଯାଇଛି। ଅପରପଟେ ଭୁବନେଶ୍ୱରରେ ମଧ୍ୟ 5000ରୁ ଉର୍ଦ୍ଧ୍ୱ କର୍ମଚାରୀ ଧାରଣା ଦେଇଛନ୍ତି। ଭାରତୀୟ ମଜଦୁର ସଂଘ ସଂଲଗ୍ନ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନ୍ ତରଫରୁ ଦୀର୍ଘ ବର୍ଷ ଧରି ବାରମ୍ବାର ଉକ୍ତ ଦାବିଗୁଡ଼ିକ କରାଯାଇ ଆସୁଥିବା ବେଳେ ସରକାର ଦାବି ପୂରଣ ଦିଗରେ ବିଳମ୍ବ ତଥା ସମୟ ଗଡ଼ାଇ ଚାଲିଛନ୍ତି। ଯଦି ସରକାର ତୁରନ୍ତ ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ରାଜ୍ୟରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଅଚଳ କରିଦିଆଯିବ ବୋଲି ସଂଘ ଚେତାବନୀ ଦେଇଛି।
ମୁଁ ତିଗିରିଆ ବ୍ଲକର ପ୍ରେସିଡେଣ୍ଟ ଜୁନୁ ମହାନ୍ତି। ସବୁ କାମ କଲୁ ଆମେ, କିନ୍ତୁ ବାହା ବାହା ନେଲେ ସରକାର, ନବୀନ ସରକାର ବାହା ବାହା ନେଲେ, କିନ୍ତୁ ଆମ ବେଳକୁ ଦୁଃଖ ପଡ଼ିଲା ବେଳକୁ ଆସୁନାହାନ୍ତି, କିଛି ବୁଝୁନାହାନ୍ତି। ଏଇଟା ହେଲା ସରକାରଙ୍କର ନୀତି।
କଥା କଥା କାମ
ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ?
ଆନ୍ଦୋଳନ ଚାଲିବ। ସରକାର ଯଦି ଚାହିଁବେ, ଗୋଟେ ମିନିଟ୍ରେ ଆନ୍ଦୋଳନ ହଟିଯିବ। ଅନଲାଇନ୍ ଯୁଗ, ଖାଲି ଗୋଟିଏ ଚିଠି ପଠାଇଦେବେ ଯେ ତୁମର ଏତିକି ବଢ଼ିଗଲା, ତୁମର ଦାବି ପୂରଣ ହେଇଗଲା। 8ଟା ଯାକ ଦାବି ପୂରଣ ନ କଲେ ବି ଯେଉଁ ଦାବି ଗୁଡ଼ିକ ନିହାତି ଆବଶ୍ୟକ, ତାକୁ ତ ପୂରଣ କରିପାରିବେ। ନିହାତି ଆବଶ୍ୟକ ଆମର ରହିଲା ଯେଉଁଟା ମୁଁ କହୁଥିଲି, ଖାଦ୍ୟ, ବସ୍ତ୍ର, ବାସଗୃହ, ସେଥିପାଇଁ ଦରମାଟା ବଢ଼ାଇବା ନିହାତି ଦରକାର। ଜଣେ ରିଟାୟାର୍ଡ଼ ହେଲା ପରେ ଭିକ ମାଗୁଛି, ଖାଇବାକୁ ପାଉନି, ପୁଅ ବୋହୂ ପଚାରୁନାହାନ୍ତି, ବେଘର ହେଇଯାଉଛି, ତାକୁ କିଛି ରିଟାୟାର୍ଡ଼ ବେନିଫିଟ୍ ଦରକାର। ଜଣେ ଅଧାରୁ ଯାଉଛୁ ଏନୁ ରାସ୍ତାରେ ଆକ୍ସିଡେଣ୍ଟ ହେଇଗଲା, ତାର କ'ଣ ମୃତ୍ୟୁ ହେଇଗଲା, ଭଲ ହେଇଗଲା, ମନ୍ଦ ହେଇଗଲା, ତାକୁ କିଛି ଗୋଟେ ହାଇ ଆମାଉଣ୍ଟ ଯେଉଁଟାକି ସେ ରହିକି ତାର ପିଲା ପରିବାର ଚଳିପାରିବେ, ଯେଉଁମାନେ କି ତାକୁ ନିର୍ଭର କରିଥିବେ, ସହାୟତା ରାଶି ତାକୁ ବି ପ୍ରଦାନ କରିବା।
କିନ୍ତୁ ଏସବୁ ନାହିଁ।
କିନ୍ତୁ ଏସବୁ କିଛି ନାହିଁ।
ସମୟରେ ସବୁ ସମୟରେ
କିଛି ନାହିଁ। ନୋ ୱାର୍କ ନୋ ପେ। ଅବିକା ଆମେ ଧାରଣାରେ ବସିଛୁ, କିନ୍ତୁ ଆମର ଦରମା ଦେବେନି, କାଟିଦେବେ। ଗୋଟେ ଥର ଦେଢ଼ ମାସ ଧାରଣାରେ ବସିଲୁ, ଦେଢ଼ ମାସର ଦରମା ଆମର କାଟିଦେଲେ, କିନ୍ତୁ ଗୋଟେ ବି ମାନେ ଦାବି ପୂରଣ କଲେନି। ଗୋଟେ ଦାବି ପୂରଣ କଲେ, ଭଣ୍ଡି ଦେଲେ। ବିପଦ ସମୟରେ ଅଙ୍ଗନବାଡ଼ି ଦିଦି। କିନ୍ତୁ ସରକାରଙ୍କର ଏଇଆ ହେଲା ନିୟମ, ଅଙ୍ଗନବାଡ଼ି ଦିଦିର କିଛି ଦାବି ପୂରଣ ହେବନି, ସେ ପାଇବନି କିଛି। ବି ବହୁତ ଦୁଃଖ ଲାଗୁଛି ଛୋଟ ପିଲାମାନଙ୍କୁ, କାରଣ ସେ ଛୋଟ ପିଲାମାନଙ୍କର ମା ହେଉଛୁ ଆମେ, ଛୋଟ ପିଲାଙ୍କର ମା ହେଉଛୁ ଆମେ। ସରକାର କହୁଛନ୍ତି ଯେ ମା କ୍ଷୀର ଶିଶୁ ପାଇଁ ସହାୟତା। ଆମ ଭିତରେ ମା ଅଛନ୍ତି, ଆମେ ବି ମା। ଆମେ ଖାଦ୍ୟ ଖାଇଲେ ସିନା ମା କ୍ଷୀର ଆସିବ, ଶିଶୁ ଖାଇକି ପୁଷ୍ଟିକର ହେବେ। ପ୍ରଥମେ ଛତୁଆଟା କ'ଣ ଜନ୍ମ ହେଲା ଦିନଠୁ ଖାଇବେ? ଛତୁଆଟା 6 ମାସର ହେଲା ପରେ ଖାଇବେ। ଶିଶୁଙ୍କୁ ତ ଖାଦ୍ୟ ନାହିଁ ମା ମାନଙ୍କର, ସରକାରଙ୍କର ତ ପଇସା ନାହିଁ, ଖାଦ୍ୟ ନାହିଁ, ଆଉ ମା ମାନେ କ'ଣ ଖାଇବେ ଯେ ତାଙ୍କୁ ପୁଷ୍ଟିକର ଖାଦ୍ୟ ଦେବେ?
ଆନ୍ଦୋଳନ ଚାଲିବ?
ଚାଲୁଛି, ଚାଲିବ। ସରକାର ଯେତେବେଳେ ଚାହିଁବେ ସେତେବେଳେ ଆନ୍ଦୋଳନ ଉଠିବ ଯେ କିଛି ଗୋଟେ ଆମକୁ ଦେବେ।
ତେବେ ଅପେକ୍ଷା, ସରକାର ଆଗକୁ କି ପଦକ୍ଷେପ ନେଉଛନ୍ତି। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।